କାଳବୈଶାଖୀର ତାଣ୍ଡବ, ଉଡ଼ିଗଲା ଛପର। ଆଜି ଅପରାହ୍ନରେ ଗଜପତି ଜିଲ୍ଲାର ମୋହନା ଏବଂ ଆର୍ ଉଦୟଗିରି ବ୍ଲକରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଅଧିକାଂଶ ଘରର ଛପର ଉଡ଼ିଯାଇଛି। ଚାଳ ଛପର ଏବଂ ଟିଣ ଛପର ଘର ବିଶେଷ ଭାବରେ ପ୍ରଭାବିତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋହନା ବ୍ଲକ ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତ ଡେଙ୍ଗାଆମ୍ବ ଗାଁରେ ବର୍ଷା ପବନ ଯୋଗୁଁ ଗୁଡୁ ମଳିକ, କାଳୁ ମଳିକ, ରବି ମଳିକଙ୍କ ଘରର ଟିଣ ଛପର ଉଡ଼ିଯିବାରୁ ଘରେ ଗଚ୍ଛିତ ଥିବା ଧାନ, ଚାଉଳ, ଆସବାବପତ୍ର ଓଦା ହୋଇଯାଇଛି। ସେହିଭଳି ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ ପ୍ରସିଦ୍ଧ ମା କୁରେଇଶୁଣୀ ମନ୍ଦିର ପରିସରରେ ଥିବା ଯୁବକ ସଂଘ ଘରର ସମ୍ପୂର୍ଣ୍ଣ ଟିଣ ଛପର ମଧ୍ୟ ଉଡ଼ାଇ ନେଇଛି ଇଏ ପବନ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ ରଚିଛି। ମୋହନା ଏବଂ ଆର୍ ଉଦୟଗିରିର ପ୍ରଭାବିତ ଅଞ୍ଚଳର ଏ ଚିତ୍ର। କୁଆପଥର ଛେଚିଛି, ଉଡ଼ିଛି ଛପର, କୋଉଠି ଆଜବେଷ୍ଟସ୍ ଉଡ଼ିଯାଇଛି ତ କୋଉଠି ଚାଳ ଛପର ଉଡ଼ିଯାଇଛି ଏବଂ ଘର ଭିତରୁ ଆକାଶ ପୁରା ସ୍ପଷ୍ଟ ଦେଖାଯାଉଛି ଏବଂ ବାଉଁଶ ଖୁଣ୍ଟ ସବୁକିଛି ଭାଙ୍ଗି ଛିନଛତ୍ର ହୋଇଯାଇଛି।
ଆଜିର ଯେଉଁ କାଳବୈଶାଖୀ ବର୍ଷାରେ ପୁରା ନଷ୍ଟ ହେଇଯାଇଛି। ଆମେ ପ୍ରଶାସନକୁ କହିବା ପାଇଁ ଚାହୁଁଛୁ ଯେ ଏଇ ଜାଗା ହେଉଛି ସମସ୍ତ ରାମଗିରି ବାସୀ ତଥା ଏ ଅଞ୍ଚଳବାସୀମାନଙ୍କର ଖରା ବର୍ଷାର ସାଥୀ କହିଲେ ଚଳେ। କାହିଁକି ଆମେ ସମସ୍ତେ ଏଠିକି ଆସିକି ଖରାରେ ଟିକେ, ବର୍ଷାରେ ଟିକେ ଆମେ ଏଠିକି ଆସିକି ବାସ କରୁଥିଲୁ ସମସ୍ତେ। ଆଉ ସମସ୍ତ ଯେକୌଣସି ବୈଠକ ହେଉଥିଲା, ଆମ ମା କୁରେଇଶୁଣୀ ନାଟ୍ୟ ସଂଘର ମେଇନ୍ ବୈଠକ ସ୍ଥଳୀ ହେଉଛି ଏଇ ଗୃହ। ତ ଏଇ ଗୃହ ଯେଉଁ ଭଳିଆ ଭାଙ୍ଗିଛି, ଆମେ ଆର ବ୍ୟବସ୍ଥା କ'ଣ ହେଇପାରିବ, ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ପ୍ରଶାସନ ଆ ପ୍ରତି କ'ଣ ଗୋଟେ ପଦକ୍ଷେପ ନେଉ।